ଡ୍ରାଗନ୍ କହିଲେ ଆପଣମାନେ କେହି ବି ନେଇ ଜାନିଥିବେ, କାଁଥିର୍ ଲାଗି ଇଟା ଓଡ଼ିଶାରେ କେବେ ନାଇଁ ହେଇ। ମଦନପୁର ରାମପୁର ବ୍ଲକର ଉପାନ୍ତ ଅଞ୍ଚଳ ବାଙ୍କେଲ ଗାଁ, ଯେନ୍ ଗାଁନେ ଜଣେ ଚାଷୀ ଅଛନ୍, ସେ ଚାଷ କରିଛନ୍, ସେଟା ହଉଛେ ଡ୍ରାଗନ୍। କଳାହାଣ୍ଡି ଜିଲ୍ଲା ଏନ୍ତା ଗୋଟେ ଗାଁକେ ଆମେ ଆସିଛୁଁ ଯେନ୍ଥି ବିଦେଶୀ ଚାଷ ହଉଛେ, ଇନେ ବିକ୍ରି ନାଇଁ ହେବାର୍, ହେଲେ ସେ ଯେନ୍ ଫଲ୍ ହଉଛେ ସେଟା ବାହାର ରାଜ୍ୟନେ ବହୁତ ଟଙ୍କାନେ ବିକ୍ରି ହଉଛେ। ଆମର୍ ପାଖେ ସେ ଚାଷୀ ଅଛନ୍, ତାଙ୍କେ ପଚରାମା ସେ କାଣା କହୁଛନ୍ ଇ ଚାଷ ବାବଦେ।
ସାଥିରେ ଆମେ ଦ୍ୱାରିକା ଯାଇଥିଲୁ ଦ୍ୱାରିକାଧୀଶଙ୍କ ଦର୍ଶନ ପାଇଁ। ଆଉ ସେଇ ସମୟରେ ଦେଖିଲୁ ଗୋଟେ ଫିଲ୍ଡରେ ଜଣେ ଅନର୍ କରିଛନ୍ତି ଏଇଟା। ଆଉ ପୁଅ କହିଲେ, ଏଇ ଚାଷଟା ମୁଁ ସେଇ ପରିଦର୍ଶନରେ ଦେଖିଥିଲି ଆତ୍ମା ତରଫରୁ। ସିଏ ପୁଅର ଇଚ୍ଛା ହେଲା ଅଧିକ ଉନ୍ନତତର କେମିତି ଟ୍ରେଡ଼ିସନାଲ୍ ଚାଷରୁ କେମିତି ଉନ୍ନତ ଧରଣର କରିବ, ସେ ଦୃଷ୍ଟିରୁ ସେଥିରେ ସେ ଚାଷୀ ସହିତ କନସଲ୍ଟ କଲା। ଆଉ ଚାଷୀକୁ ଅନୁରୋଧ କଲା ଯେ ଆଜ୍ଞା, ମୋତେ ଆପଣ କିଛି ସମୟ ରଖନ୍ତୁ ଏଠି, ମୋତେ ତାଲିମ ପ୍ରାପ୍ତ କରାନ୍ତୁ। ସେଇଠି ସେ 2.5 ବର୍ଷ ମାନେ ତାଲିମ ନେବାର ସୁଯୋଗ ପାଇଥିଲା। 2.5 ବର୍ଷ ପରେ 2018 ମସିହାରେ ଗୋଟେ ଗଛକୁ 100 ଟଙ୍କା ଲେଖାଏଁ ଦେଇକିରି 1000 ଗଛ ଆଣିଥିଲା ପୁଅ, ଆସିକି ଫେରିଥିଲା।
ନିଶ୍ଚିତ ଭାବରେ ଦେଖୁନ୍ ଆପଣ, ଯେନ୍ କଥା ଆମେ ହଉଥିଲୁ, ଜଣେ ଚାଷୀ ଯିଏ ଅଛନ୍, ଇସ୍କନ ଭକ୍ତ ସିଏ ହଉଛନ୍, ତ ତାଙ୍କର ସାଙ୍ଗେ କଥା ହଉଥିଲୁ। ସେ କହୁଥିଲେ କି ଇ ଯେନ୍ ଡ୍ରାଗନ୍ ଚାଷ କରବେ ତ ସେ ପ୍ରଥମେ ଯାଇଥିଲେ ବାହାର ରାଜ୍ୟକୁ ବୁଲି ଯାଇଥିଲେ, ସେନେ ସେ ଅନୁପ୍ରାଣିତ ହେଇଥିଲେ। ଆସୁନ୍ ଆମେ ଯିଏ ପ୍ରମୁଖ ଯେନ୍ ଚାଷ କରବାର୍ ଲାଗି ଇଚ୍ଛା ବଲେଇଥିଲେ, ସେ ତାଙ୍କୁ ପଚରାମା ସେ କାଣା କହୁଛନ୍। ଆଜ୍ଞା, ଆପଣ କାଣା କହିବେ, ଇ ଯେନ୍ ଡ୍ରାଗନ୍ ଚାଷ କି କେନ୍ତା ଇଚ୍ଛା ବଲାଲେ, ଆପଣ କାଣା କହିବେ?
ହରେ କୃଷ୍ଣ। ଡ୍ରାଗନ୍ ଚାଷଟା ମୁଁ ଯାଇଥିଲି ଦ୍ୱାରିକା ବାପାଙ୍କ ସହିତ ତୀର୍ଥ କରିବା ପାଇଁ, ଭଗବାନଙ୍କ ସେବା ପାଇଁ। କିନ୍ତୁ ଚାଷ ଧୀରେ ଧୀରେ ମୁଁ ସେଠି ଦେଖିବାକୁ ପାଇଲି ଆଉ ଚାଷ ପାଇଁ ବହୁତ ଉନ୍ନତତର, ତା ରେଟ୍ 500ରୁ ଅଧିକ କମ୍ ସେ କମ୍। ମୁଁ ଭାବିଲି ଚାଷ କଲେ ଆମ ଓଡ଼ିଶାରେ, କଳାହାଣ୍ଡିରେ ବହୁତ ଖୁସି ହେବେ ଲୋକ ଆଉ ଯୁବପିଢ଼ିମାନେ ବି ବହୁତ ଉନ୍ନତ ହେବେ। ସେଥିପାଇଁ ମୋର ଇଚ୍ଛା ପଡ଼ିଲା ଚାଷ କରିବା ପାଇଁ, କେମିତି କଲେ ଆମ ଓଡ଼ିଶାରେ ହେବ। ମୁଁ ସେଠି ଟ୍ରେନିଂ କରିଥିଲି। ଟ୍ରେନିଂ କଲା ସମୟରେ ସେଠି କମ୍ ବର୍ଷା ହୁଏ ଦ୍ୱାରିକାରେ। ସେ ବର୍ଷା କମ୍ରେ ଫଳଟା ବହୁତ ସୁନ୍ଦର ହେଉଥିଲା। ଟିକେ ଟିକେ ବର୍ଷା ହେଲେ ଫୁଲ ଝଡ଼ିଯାଏ। ମୁଁ ଭାବୁଥିଲି ଆମ ଓଡ଼ିଶାରେ ହେବ ନ ହେବ, ମୋର ଏତେଟା ବିଶ୍ୱାସ ହେଇପାରୁନଥିଲା। କିନ୍ତୁ ଭଗବାନଙ୍କ ଜଗନ୍ନାଥ ଗୋପୀଜନ ବଲ୍ଲଭଙ୍କ କୃପାରୁ ଆଜି ମୋର ମା ବାପା କୃପା କଲେ, ଆସି ଏ ଚାଷଟା ମୁଁ ଆରମ୍ଭ କଲି। ଆରମ୍ଭ କଲା ପରେ ବହୁତ ସୁନ୍ଦର ସକ୍ସେସ୍ ହେଲି।
ଆପଣ ଯେନ୍ ଚାଷ କରିଛନ୍, ଏଇଟା ହଉଛେ ବିଦେଶେ ଚାହିଦା ଅଛେ, ହେଲେ ଓଡ଼ିଶା କି କଳାହାଣ୍ଡିରେ ଏତାର କଥା କେହି ବି ନାଇଁ ବୁଝବାର୍କେ। ତ ଆପଣ କେନ୍ତା ଚିନ୍ତା କଲେ ଯେ ଡ୍ରାଗନ୍ ଚାଷ କରବି ଆଉ ମୁଇଁ ସକ୍ସେସ୍ ହେବି? ତ କେନ୍ତା ମାନେ ସକ୍ସେସ୍ ହେଲେ ପ୍ରଥମରୁ ଆରମ୍ଭ?
ହଁ, ମୁଁ ତ ଆରମ୍ଭରୁ ଆଣିକି ଗଛଟା ଲଗେଇଲି। ଲଗେଇଲା ପରେ ବି ମାନେ ଆମ ଗାଁ ଲୋକମାନେ ଦେଖନ୍ତି, ଆମେ ତ ଭକ୍ତମାନେ ଆସନ୍ତି, ବାହାରୁ ଲୋକମାନେ ବି ଆସନ୍ତି। ଆଗରୁ ଏମିତି ପନିପରିବା କରୁଥିଲେ, ବ୍ଲକ ତରଫରୁ ମାନେ ସାର୍ମାନେ ଆସନ୍ତି, ଦେଖନ୍ତି ଚାଷଟା। ତ ଏ ଚାଷଟା କହିଲେ କଣ୍ଟା ଗଛ, ତ ଚାଷଟା ହେବ କି ନ ହେବ ସେମାନେ ବି ବିଶ୍ୱାସ କରିପାରୁନଥିଲେ। ଆମ ଗାଁ ପଡ଼ୋଶୀ ଲୋକମାନେ ବି ଏଇଟା ଗୋଟେ ବେକାରିଆ ଗଛ ଲଗେଇଛି ବୋଲି କହୁଥିଲେ। ବେକାର ବେକାର ଖର୍ଚ୍ଚ କରୁଛୁ, ପରିଶ୍ରମ କରିକିରି ପନିପରିବା ବରଂ ଲାଭ ପାଉଛୁ, ଏମିତି କହୁଥିଲେ। ମୋର ବିଶ୍ୱାସ ଥିଲା ଯେ ଦିନେ ମୋ ମାଟିରେ, ଆମ ଜନ୍ମଭୂମିରେ କରିବା ପାଇଁ ବହୁତ ଇଚ୍ଛା ଥିଲା, ପ୍ରବଳରୁ ପ୍ରବଳ ଇଚ୍ଛା ଥିଲା। ଖର୍ଚ୍ଚଟା ଏଟା ମୁଁ ନିଜେ ହିଁ ପରିଶ୍ରମ କରି କରି ମୋର ବାପା ମା' ସମସ୍ତେ ସହାୟତାରୁ ଚାଷଟା କରିପାରିଛି।
କେତେ ଜାଗାରେ?
କିଛିଟା ମାତ୍ର 20 ଡିସିମିଲ ଚାଷ କରିଛି। ଏଥିରେ ଡ୍ରିପ୍ କରାହେଇଛି, ସିମେଣ୍ଟ ପିଲର କରାହେଇଛି, ଏବେ ଲୁହା ଲାଗିବ। ଲୁହା ମୋ ପାଖରେ ଲୁହା ପାଇପ୍ ନା ନାହିଁ। ସରକାରଙ୍କ ପାଖରୁ ଏବେ ପର୍ଯ୍ୟନ୍ତ କିଛି ପ୍ରୋତ୍ସାହନ ପାଇନାହିଁ। ଆଉ ପାଇବା ପାଇଁ ଚେଷ୍ଟା କରିଥିଲି, ବ୍ଲକକୁ ଯାଇଥିଲି, ବ୍ୟାଙ୍କକୁ ଯାଇଥିଲି।
କିଏ କିଏ ଅଧିକାରୀ ଆସୁଛନ୍ତି?
ବିଡ଼ିଓ ମାନଙ୍କୁ କହିଥିଲୁ, କିନ୍ତୁ ହେଇପାରିନି। ପଲି ହାଉସ୍ ପାଇଁ ମୋତେ ହେଲେ ବହୁତ ଭଲ ହେବ, କାହିଁ ବେଶୀ ବର୍ଷା ହେଲେ ଫୁଲଟା ଝଡ଼ିଯାଏ। ବର୍ଷାରୁ ଟିକେ ରକ୍ଷା ପାଇଁ ପଲି ହାଉସ୍ ନିହାତି ଆବଶ୍ୟକ। ବ୍ଲକ କଲାମୁଣ୍ଡା, କେସିଙ୍ଗା ପାଖାପାଖି ବୁଲାବୁଲି କରୁଛି। ସେ ମଧ୍ୟ ଆମର ଲୋକମାନଙ୍କ ପାଖରେ ପହଞ୍ଚୁଛି, ସେମାନଙ୍କୁ କହିଛି। ଅନ୍ୟ ଚାଷୀମାନଙ୍କୁ ମୁଁ ଯେମିତି ଚାଷ କରୁଛି ସେଇ ହିସାବରେ ଲୋକମାନଙ୍କୁ କହୁଛି। ଆଉ ଚାଷୀମାନେ କହୁଛନ୍ତି ଆମ ପାଖରେ ପଇସା ନାହିଁ, ଅଭାବ, ଆମେ ଖାଇବା ପାଇଁ କଷ୍ଟ, ଆମେ କେମିତି ଚାଷ କରିବୁ, ଆଉ କିଛି ସରକାରଙ୍କ ସୁବିଧା ଥିଲେ ଆମେ ଚାଷ କରିପାରିଥାନ୍ତା, ଏମିତି କହନ୍ତି ଲୋକମାନେ, ଯୁବପିଢ଼ିମାନେ।
ସକ୍ସେସ୍ ହେବେ କଳାହାଣ୍ଡିରେ?
ହଁ, ମୁଁ ତ ଅଲରେଡ଼ି ମିନିମମ୍ 60-70% ହେଇଗଲିଣି ମୋର ବିଶ୍ୱାସ ହିସାବରେ।
ନିଶ୍ଚିତ ଭାବେ ଦେଖୁନ୍, ଆମେ ଯାହା ସାଙ୍ଗରେ କଥା ହେଉଥିଲୁ, ଇଏ ହେଉଛନ୍ ସିଏ ଇସ୍କନ ଭକ୍ତ, ଯିଏକି ଭକ୍ତ ହେବାର୍ ଲାଗି ଯାଇଥିଲେ କି ହେଲେ ସେ ଗୋଟେ ଚିନ୍ତା କଲେ କି ନା ଚାଷ କରବି ଆଉ ଦୁଇ ପଇସା ରୋଜଗାର କରବି। ସେ ସେନେ ନାଇଁ କରିକରି ଆସିଲେ ନିଜର ଜିଲ୍ଲା ଗାଁ ମାଟିକେ ଆସିଥିଲେ, ଯେନ୍ଟାକି ଆପଣଙ୍କର ମଦନପୁର ରାମପୁର ବ୍ଲକର ବାଙ୍କେଲ ଗାଁକେ ଆସିଥିଲେ। ତାଙ୍କର ଗାଁରେ 20 ଡିସମିଲ ଜାଗାନେ ସେ ଚାଷ କରିଥିଲେ। ଦେଖୁନ୍ କେନ୍ତା ବଢ଼ିଆଟେ ଚାଷ କରିଛନ୍। ଏନ୍ତା ଫଲ ଫଲବା ବୋଲି ସେ ଆଶା ନି କରିଥାଇ, ହେଲେ ଫଲ ଏବେ ଦିନୁ ଦିନକେ ଫଲି ଚାଲିଛେ, ଫୁଲ ବି ଫୁଟିଛେ। ଆସୁନ୍ ଆମେ ତାଙ୍କର ଗାଁର ଆଉ ଜଣକେ ପଚରାମା, ସେ କାଣା କହୁଛନ୍ କି ଏଇ ଯେନ୍ ଫୁଲ ବାବଦରେ, ଫଲ ବାବଦରେ, ଫଲ କେନ୍ତା ବିକ୍ରି ହଉଛେ ଆଉ ସେ ଇଥି ହେବାର ଦ୍ୱାରା କାଣା ତାଙ୍କର ଲାଭ ହଉଛେ ସେ କହିବେ। ଆଜ୍ଞା, ଆପଣ ଏଇ ଯେନ୍ ଗାଁରେ ଗୋଟେ ବିଦେଶୀ ଚାଷ ହଉଛେ, ଶୁଣବାକେ ଗୋଟେ ଅଡ଼ୁଆ ଲାଗୁଛେ, କେନ୍ତା କହିବେ କାଣା?
ଆଜ୍ଞା, ଆମେ ତ ଏଇ ଡ୍ରାଗନ୍ ଫ୍ରୁଟ୍ ଚାଷ ଦେଖିକରି ବହୁତ ଖୁସି ଅଛୁ ଆମ ଗାଁ ଲୋକେ। କାହିଁ ଯେତେବେଳେ ପ୍ରଥମରେ ଆସିକରି ଯେତେବେଳେ ଲଗାଲେ, ସେତେବେଳେ ମୁଇଁ ତ ଆସି ଇସ୍କନ ମନ୍ଦିର ପ୍ରାୟ ଦେଖିଲା ବେଳକେ ସବୁ କଣ୍ଟା ଗଛ। ମୁଇଁ କାଇଁ ବେକାର ଗଛ ଆସିଛ, ଆଣିକି ଲଗାଉଛ ଏଇଟା? ଆରେ କୋବି ତ ତମେ 80 70 80 ଡିସମିରେ ଲକ୍ଷେ 1.5 ଲକ୍ଷ ଟଙ୍କା ମାନେ ବିକୁଛ, ଆରେ ଏଇଟା କାଇଁ ଲଗାଉଛ? ନାଇଁ, ସେ ନିଶ୍ଚିତ ହେବ, ମୁଁ ଟ୍ରେନିଂ ନେଇଛି, ମୁଁ ସେନ କରିଛି ଆଉ ନିଶ୍ଚିତ ହେବ ବୋଲି। ସତ୍କେ ସତ୍ ଏବେ ମୁଇଁ ଆସିକି ଦେଖିଲା ପରେ ପୁରା ବହୁତ ସୁନ୍ଦର ଭାବରେ ହେଇଛି। ଆଉ ଯେନ୍ ପ୍ରକାରର ଏ ଫଳର ଚାହିଦା ଅଛି, ରାମପୁର କର୍ଲାମୁଣ୍ଡା ପୁରା ଡିମାଣ୍ଡ, ଫୋନ୍ କରୁଛନ୍, ଭାଇ ଆମକେ 2 କେଜି ଦିଅ, ଭାଇ ଆମକେ 5 କେଜି ଦିଅ। ଯେନ୍ ପ୍ରକାର କହୁଛନ୍, ଆମେ ଏତେ ଖୁସି ଯେ ନାଇଁ କହନ୍ତୁ ନା।
ଆଜି ବାଙ୍କେଲ ବୋଇଲେ ଲୋକ ଡ୍ରାଗନକେ ବୁଝୁଛନ୍।
ଆଜ୍ଞା, ଆମେ ଆଗରୁ ତ ନାଇଁ ଜାଣିଥାଇ ଏଇଟା ବିଦେଶୀ ଫଳ। ଯେତେବେଳକେ ମୁଇଁ ଡ୍ରାଗନ୍ ଫ୍ରୁଟ୍ କାଣା ବୋଲିକି ଯେତେବେଳକେ ମୁଇଁ ମାନେ ଏଇଟା ଅନ୍ କଲି ମୋବାଇଲ, ଦେଖିଲି ଆଜ୍ଞା ଏଇନ ବହୁତ ଭିଟାମିନ୍ ଅଛି, ଯେନ୍ଟାକି ଡାଇବେଟିସ୍, ହାର୍ଟ ଆଟାକ୍, ଆପଣଙ୍କର ବାତ, କ୍ୟାନ୍ସର, ଏ ରୋଗ ମାନେ ଛାଡ଼ବା ବୋଲିକିରି ପୁରା ଅଛେ। ଆରୁ ଛାଡ଼ବା ବି ଆଜ୍ଞା। ମୁଇଁ ପ୍ରଥମରେ ଯେତିକି ଫଲ୍ ବାହାରିଲା, ସେତେବେଳକେ ଆମର ଭୁବନେଶ୍ୱରରୁ ଏ ମାୟାପୁରରୁ ମହାରାଜ ଆସିଥିଲେ, ତାଙ୍କୁ ପ୍ରଥମରେ ଭଗବାନଙ୍କ ପ୍ରସାଦ ଭୋଗ ଲଗାଇ ତାଙ୍କୁ ଦେଲେ। ସେତେ ସମୟରେ ମୁଇଁ ପାଇଛି। ମୋତେ ଖାଇଲା ଏତେ ଭଲ ଲାଗଲା ଯେ ନାଇଁ କହନ। ତାର ଆର ଦିନ ଏକା ତାର ରେଜଲ୍ଟ ଜାଣିଗଲା ଯେ ମାନେ କେତେ ଭଲ ଲାଗ୍ସି।
କାଣା କଲେ ଠିକ୍ ହେବ?
ଆଜ୍ଞା, ସରକାର ଦେଖୁନ୍, ତାଙ୍କେ ତ ମାନେ ଛୋଟ ପରିବାର ଲୋକ, ତାଙ୍କର ଜମି ବି ବେଶୀ ନାହିଁ, ଆର୍ ଆହୁରି 2-2.5 ଏକର ଖଣ୍ଡେ ଅଛେ। ତାଙ୍କେ ଭଗବାନକେ ପ୍ରସାଦ ମାନେ ଭୋଗ ଲଗାଇବା ପାଇଁ ତାଙ୍କୁ ନିୟତ। ତ ଭଗବାନ ସରକାର ଯଦି ତାଙ୍କୁ କିଛି ସାହାଯ୍ୟ କଲେ, ଏବେ ଦେଖନ୍ତୁ, ଏବେ ଏଇ ବାଉଁଶ ଲାଗିଛି, ଏଇଥିରେ ମାନେ ଲୁହାର ପାଇପ୍ ଲାଗବାର ଆବଶ୍ୟକତା ଅଛି। ଯଦି ନାଇଁ ଲାଗିଲେ ଏଇଟା ଆଉ ଆସିବନି, ବେକାର ହେଇଯିବ। ତ ତାର ପାଇଁ ଏବେ 1.5 ଲକ୍ଷ 2 ଲକ୍ଷ ପାଖାପାଖି ଖର୍ଚ୍ଚ ଲାଗୁଛି। ତାପରେ ପଲି ହାଉସ୍, ବର୍ଷା ଦିନେ ଯଦି ବେଶୀ ପାଣି ହେଇଗଲା ଏ ଫୁଲ ଝଡ଼ିଯିବ। ମିନିମମ୍ ବାଡ଼ା ଦରକାର, ଖରାଦିନେ ମାନେ ବାଡ଼ା ଦରକାର। ତା ପାଇଁ ଯଦି ସରକାର ଯଦି ତାଙ୍କୁ ସହାୟତା ଦେଲେ, ନିଶ୍ଚିତ ଭାବେ ସେ ଉପକୃତ ହେବା ସହିତ ଆମ ଗାଁ, ଆମ ଏ ଅଞ୍ଚଳ ବହୁତ ଉପକୃତ ହେଇକରି ରୋଗରୁ ମୁକ୍ତ ପାଇବୁ ବୋଲି ଆମେ ବହୁତ ଆଶା କରୁଛୁ।
ଦେଖୁନ୍ ଆଜ୍ଞା, ଶୁଣୁଥିଲେ ଜଣେ ଗାଁର ଗୋଟେ ଭଦ୍ର ବ୍ୟକ୍ତି ବି ସେ କହୁଥିଲେ କି ଏଇ ଯେନ୍ ବିଦେଶୀ ଚାଷ ଲାଗି ତାଙ୍କର ଗାଁ ଲୋକ ବି ଖୁସି ଅଛନ୍, କାଁଥିର୍ ଲାଗି ଏ ଚାଷଟା ଅନ୍ୟ ଜାଗାରେ କେନେ ନାଇଁ ହେଇ। ତ ଇ ଚାଷକେ ଯଦି ସରକାର କିଛି ପ୍ରୋତ୍ସାହନ ଦେଲେ, ଇ ଯେନ୍ ଚାଷୀ ଅଛନ୍ ଆମର, ଯିଏ କି ଇସ୍କନ ଭକ୍ତ ଯିଏ କି ଚାଷୀ ଅଛନ୍, ତ ତାଙ୍କର ପରିବାର ଆଉ ତାଙ୍କର ଇ ଯେନ୍ ଚାଷର ଗୋଟେ ପ୍ରେରଣା ହେବା କି ଅନ୍ୟ ଲୋକ ଲାଗି ଗୋଟେ ପ୍ରେରଣା ହେବା, ତ ଚାଷ କରବା ଲାଗି ଲୋକ ମନ ବଲାବେ। କଳାହାଣ୍ଡି ବାଙ୍କେଲ ଗାଁନୁ ରାଜକୁମାର ସିଂଦେବ, ଓଟିଭି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।